ଉତ୍କଳୀୟ ସଂସ୍କୃତି, ପରମ୍ପରା, ନିଷ୍ଠା କାଷ୍ଠାର ମହାନ ପର୍ବ ତଥା ପବିତ୍ର ପାର୍ବଣ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୌରାଣିକ ଗାଥା ଅନୁସାରେ କଥାରେ ଅଛି, ଗୋଟେ ମାସ ପ୍ରଭୁ କାର୍ତ୍ତିକଙ୍କ ଉପାସନା କଲେ ବର୍ଷଯାକର ପୁଣ୍ୟ ପ୍ରାପ୍ତି ରହିଥାଏ।
କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ଏକ ସର୍ବବୃହତ୍ ପର୍ବ। ପଞ୍ଚୁକର ଶୁଭ ଅବସରରେ ବଲାଙ୍ଗୀରର ପ୍ରତ୍ୟେକ ମଠ ସହ ମନ୍ଦିରରେ ବିରାଜମାନ କାର୍ତ୍ତିକେୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ ରାଧେ।
ତେବେ କଥାରେ ଅଛି, କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଏହି ମାସ ସାରା ନିଷ୍ଠା କାଷ୍ଠା ସହ କାର୍ତ୍ତିକେୟଙ୍କ ଉପାସନା କଲେ ବର୍ଷ ସାରାର ପୁଣ୍ୟ ପ୍ରାପ୍ତି ହେଉଥିବା ପୌରାଣିକ ଗାଥାରୁ ବୁଝାଯାଏ।
ମୋର୍ ନାଁ ଅନୁପମା କୁମାର। ଦର୍ଶନ କରବାର୍ ଲାଗି ଆସିଥିଲୁ ଆର୍ ବହୁତ ଗୁଡ଼ାଏ ଲୋକ ଆସିଛନ୍। ଏଇଟା ତ ଆମର ପବିତ୍ର ମାସ ବୋଲେ ଆଜି ପୁନି ହେଲା ଆଉ ବହୁତ ଗୁଡ଼ାଏ ଲୋକ ବହୁତ ବିଭିନ୍ନ ଜାଗାରୁ ଆସିଛନ୍ ଭଗବାନଙ୍କୁ ସମସ୍ତଙ୍କୁ ଦର୍ଶନ କରବାର୍ ଲାଗି। ତ ଆମର ବିଶ୍ୱ କଲ୍ୟାଣ ଲାଗି ତା ଆମେ ପ୍ରାର୍ଥନା କଲୁ, ସମସ୍ତେ ଭଲସେ ରହିବେ, ଆମର ସମସ୍ତେ ତାମାନେ ତାଙ୍କର ମନସ୍କାମନା ମାନେ ପୂର୍ଣ୍ଣ ହେବା, ସମସ୍ତେ ଖୁସିରେ ରହିବେ। ଏଇଟା ହେଉଛି ଆମର ସମସ୍ତଙ୍କର ଇଚ୍ଛା ଆଉ ଏଇଟା ହେଉଛି ଆମ ଭଗବାନ ଠାନେ ପ୍ରାର୍ଥନା।
ଯେଉଁଥିରେ କାର୍ତ୍ତିକ ମାସ ସାରା ନିଷ୍ଠା କାଷ୍ଠା ସହ ଉପାସନା କରିବାକୁ ପଡ଼ିଥାଏ। ମାସ ସାରା ଆମିଷ ପରିତ୍ୟାଗ ସହ ନିରାମିଷ ଭୋଜନ ଓ ଗୋଟେ ଓଳି ଅରୁଆ ଭୋଜନ କରିଥାନ୍ତି। ତେବେ କାର୍ତ୍ତିକ ମାସ ଅଇଁଳା ନବମୀଠୁ ଉପାସନା ଆରମ୍ଭ ହୋଇଥାଏ। ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ କାର୍ତ୍ତିକ ମାସର ଶେଷ ଭାଗରେ ପୂର୍ଣ୍ଣମୀ ପାଳନ ହୋଇଥାଏ, ଯାହା କାର୍ତ୍ତିକ ପୂର୍ଣ୍ଣିମା ଭାବେ ବେଶ୍ ପ୍ରସିଦ୍ଧ ଓ ଚର୍ଚ୍ଚିତ।
ଝୁନି ସାହୁ। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ବହୁତ ଖୁସି ଅଛେ। ଏଇଠି ବହୁତ ବଢ଼ିଆ ଦର୍ଶନ କରବାକେ ମିଲୁଛେ। ଆମେ ମନ୍ଦିର ମନ୍ଦିର ଯାଇକରି ଦର୍ଶନ କରୁଛୁ ଆଉ ସମସ୍ତେ ଦର୍ଶନ କରିବା କଥା। ସବୁ ମାନେ ଏଇଟା ଗୋଟେ ପୁଣ୍ୟ ମାସେ ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଏଇ ପୁଣ୍ୟ ଦିନ ସମସ୍ତେ ଗାଧୋଇ କରି ଡଙ୍ଗା ଭସାସନ୍ ଆଉ ସବୁ ମନ୍ଦିର ମନ୍ଦିର ଯାଇକରି ଦର୍ଶନ କରସନ୍। ରାଧେ ରାଧେ। ଏଇଟା ବହୁତ ନିଷ୍ଠା ରହିସି। ଯେନ୍ମାନେ ମାନୁଛନ୍ ତାଙ୍କର୍ ଲାଗି ମୁଇଁ କହେମି କି ଗୋଟେ ମାସ ସେମାନେ ଗାଧେଇଲେ ବି, ଯେନ୍ମାନେ ଗାଧସନ୍ ତ ସେମାନେ ମାନବାର୍ କଥା, ଅରୁଆ ଖାଏସନ୍। ବଟ୍ ଯେନ୍ମାନେ ନି ମାନନ୍, ଜଷ୍ଟ ଖାଲି 5 ଦିନ ମାନସନ୍, ସେମାନେ ବି ଅରୁଆ ଖାଇକରି ଉପବାସ କରସନ୍, ବିନା ପିଆଜ ରସୁଣର ଖାଇବେ ଆଉ ସେନ୍ତା ହିସାବରେ ସେମାନେ ମାନସନ୍।
ଏହାର ମୁଖ୍ୟ ରହିଛି ଡଙ୍ଗା ଭସାଣି। ଗୋଟେ ମାସର ଉପାସନା ପରେ ନଦୀ ତୁଠ, ପୋଖରୀ ପ୍ରଭୃତିକୁ ଯାଇ ଡଙ୍ଗାରେ ଦୀପ ଜାଳି ଭସାଣି କରିଥାନ୍ତି, ଯାହା ଗୋଟେ ମାସର ଉପାସନା ଗୋଟେ ବର୍ଷର ପୁଣ୍ୟ ପ୍ରାପ୍ତି ପାଇଁ ରହିଥାଏ। ଏହି ପାର୍ବଣ୍ୟ ପର୍ବକୁ ନେଇ ଭକ୍ତି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁ ନିଷ୍ଠା କାଷ୍ଠା ସହ ବ୍ରତ ପାଳନ କରିଥାନ୍ତି। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ମହାନ ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ନେଇ ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ମଠ ସହ ମନ୍ଦିର ପରିସର ହୋଇଉଠିଛି ଭକ୍ତିମୟ। ବିଷ୍ଣୁ ନାମରେ ନିମଗ୍ନ ହୋଇଯାଇଛନ୍ତି ହାବିସ୍ୱାଲି। ହରିନାମରେ ପ୍ରକମ୍ପିତ ହେଲାଣି ମଠ ସହ ମନ୍ଦିର ବେଢ଼ା। ତେବେ ଏହି ଅମୃତ ବେଳା ଲଗ୍ନ ଅନୁକୂଳ ପାର୍ବଣ୍ୟ ପର୍ବରେ ସବୁ ବର୍ଗର ଭକ୍ତ ଶ୍ରଦ୍ଧାଳୁ ଭାବ ବିଭୋର ହୋଇଛନ୍ତି। ସେହିପରି ବଲାଙ୍ଗୀର ସହର ମଧ୍ୟରେ ଥିବା ଖୁଜିନପାଲି ଶୈବପୀଠ, ତୁଳସୀନଗର ଟାଙ୍ଗେଶ୍ୱର ବାବା ମନ୍ଦିର, ଗାନ୍ଧୀନଗର ପଡ଼ା ଲୋକନାଥ ବାବା ମନ୍ଦିର ସହ ସମସ୍ତ ମଠ ସହ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗି ରହିଛି। ପ୍ରଭୁ କାର୍ତ୍ତିକେୟଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ସହର। ମହାଡମ୍ବର ସହକାରେ ଜାରି ରହିଛି ପ୍ରଭୁ କାର୍ତ୍ତିକେୟଙ୍କ ପୂଜାର୍ଚ୍ଚନା। ଧୂପ, ଦୀପ, ମନ୍ତ୍ର, ହରିନାମରେ ପ୍ରକମ୍ପିତ ପ୍ରତ୍ୟେକ ମଠ ସହ ମନ୍ଦିର। ଏହି ଅବସରରେ ବିଭିନ୍ନ କମିଟି, ସଂସ୍ଥା, ଅନୁଷ୍ଠାନ ତରଫରୁ ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଜାରି ରଖିଛନ୍ତି। ସ୍ଥାନେ ସ୍ଥାନେ ପ୍ରହରୀ ନାମଯଜ୍ଞ ସହ ପ୍ରବଚନ ପ୍ରଭୃତି ଲାଗି ରହିଛି, ଯାହା କାର୍ତ୍ତିକେୟଙ୍କ ଭକ୍ତି ଡୋରିରେ ବନ୍ଧା ସମସ୍ତ ଭକ୍ତ ଶ୍ରଦ୍ଧାଳୁ, ଯାହାକୁ ନେଇ ସହର ହୋଇଉଠିଛି ଉତ୍ସବ ମୁଖର।
ପ୍ରୀତମ କୁମାର ବକ୍ସି। କାର୍ତ୍ତିକ ହେଲା ଦେଖୁନ୍, ବର୍ଷର ସବୁଥିରୁ ପୁଣ୍ୟ ମାସ ହେଲା କାର୍ତ୍ତିକ ମାସ। ଏ ମୋକ୍ଷ ପ୍ରାପ୍ତି ହେତୁ ଭଗବାନଙ୍କ ସବୁଥିରୁ ବଡ଼ ହେଲା ପୁଣ୍ୟ ମାସ ହେଲା କାର୍ତ୍ତିକ ମାସ। ବର୍ଷ 12 ମାସରୁ କାର୍ତ୍ତିକ ମାସ ସବୁଥିରୁ ପୁଣ୍ୟ। ଏଥିରେ ପଞ୍ଚୁକ ହେଲା ତାହାର ଆହୁରି ପୁଣ୍ୟ। ଲୋକ ତ ପୁରୀ ଯାଇକିରି ହବିଷ କରୁଛନ୍ତି, ମାସ ମାସ ଧରି ପୁରୀ କରୁଛନ୍ତି। ଆମର ସେ ସୁବିଧା ନାହିଁ, ତଥାପି ଲୋକଙ୍କ ଆଗ୍ରହ ବଢ଼ିଲାଣି, ଏବେ ବହୁତ ଆସି ଦର୍ଶନ କରୁଛନ୍ତି। ଆମର ଉଦ୍ଦେଶ୍ୟ ଶୃଙ୍ଖଳିତ ଦର୍ଶନ ହେଉ, ପ୍ରସାଦ ତ ସବୁ ଅଲଗା କଥା ଅଛି, ଶୃଙ୍ଖଳିତ ଦର୍ଶନ ହେବାଟା ଆମର ଥିଲା ଉଦ୍ଦେଶ୍ୟ।
ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିଭାବ ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।